ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଯଦି ଆପଣଙ୍କର ପାଖରେ ଇ ଶ୍ରମ କାର୍ଡ଼ଟି ଅଛି, ତାହେଲେ ଆପଣ ମାସକୁ ପାଇବେ 3000 ଟଙ୍କା। ହଁ ଫ୍ରେଣ୍ଡସ୍, ଆପଣ ଶୀଘ୍ର କରିନିଅନ୍ତୁ ଏହି ଅପଡ଼େଟ୍। ଆପଣ କେମିତି ଅପଡ଼େଟ୍ କରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଇ ଶ୍ରମ କାର୍ଡ଼ ହେଉଛି କେନ୍ଦ୍ର ସରକାରଙ୍କର ଆମ ଦେଶରେ ଥିବା ଶ୍ରମିକମାନଙ୍କ ପାଇଁ ଏକ ବଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ ଆମ ଦେଶରେ ଯେତିକି ଶ୍ରମିକ ରହିଲେ, ସେମାନଙ୍କ ଡାଟା ସବୁ ଇ ଶ୍ରମ କାର୍ଡ଼ ମାଧ୍ୟମରେ ସରକାରଙ୍କର ପାଖରେ ରହିବ ଏବଂ ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଇ କରିଛନ୍ତି, ତାହେଲେ ଆପଣମାନେ ମାସକୁ 3000 ଟଙ୍କା ପାଇବେ। ଫ୍ରେଣ୍ଡସ୍, ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଏହି ଅପଡ଼େଟ୍ ବିଷୟରେ ଘୋଷଣା କରାଯାଇଥିଲା। କେନ୍ଦ୍ର ସରକାର କହିବା ଅନୁସାରେ, ଯଦି ଆପଣମାନେ ଶ୍ରମିକ ଏବଂ ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି, ତାହେଲେ ଏବେ ଆପଣମାନେ ଚାହିଁଲେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ବା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମହାନ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଶ୍ରମଯୋଗୀ ମାନଧନ ହେଉଛି ଶ୍ରମିକମାନଙ୍କ ଏକ ପେନ୍ସନ୍ ଯୋଜନା। ଏହି ଯୋଜନା ମାଧ୍ୟମରେ ଜଣେ ଶ୍ରମିକ ମାସକୁ କିଛି ଟଙ୍କା ଜମା କରି 60 ବର୍ଷ ବାବଦରେ 3000 ଟଙ୍କା ପେନ୍ସନ୍ ପାଇବେ। କିନ୍ତୁ ଫ୍ରେଣ୍ଡସ୍, ଶ୍ରମଯୋଗୀ ମାଧ୍ୟମ ଆପ୍ଲାଏ କରିବା ପାଇଁ 18ରୁ 40 ବର୍ଷ ଭିତରେ ହୋଇଥିବା ଦରକାର। ତାହେଲେ ଯାଇ ଆପଣମାନେ ଶ୍ରମଯୋଗୀ ମାନଧନ ଆପ୍ଲାଏ କରିପାରିବେ ଏବଂ ଆପଣମାନେ ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଫ୍ରେଣ୍ଡସ୍, ଏବେ ଜାଣିବା ଆପଣ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା କେମିତି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆପ୍ଲାଏ କେମିତି କରିବେ, ଚାଲନ୍ତୁ ଆପଣ ନିଜ ମୋବାଇଲରେ କେମିତି କରିବେ ତାହା ଜଣାଇବି, କାହିଁକିନା ସମସ୍ତଙ୍କ ପାଖରେ ଲାପଟପ୍ କିମ୍ବା କମ୍ପ୍ୟୁଟର ନଥାଏ। ଚାଲନ୍ତୁ, ମୋବାଇଲରେ କେମିତି ଆବେଦନ କରିପାରିବେ ନିଜ ଘରେ ବସି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଆସି ସର୍ଚ୍ଚ କରିବେ ଇ ଶ୍ରମ। ତାପରେ ଫାର୍ଷ୍ଟ ଲିଙ୍କଟିକୁ କ୍ଲିକ୍ କରିବେ ଏବଂ ଯଦି ଆପଣ ମୋବାଇଲରେ କରୁଛନ୍ତି, ତାହେଲେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣ ଡେସ୍କଟପ୍ ସାଇଟ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆସିଅଛି ରେଜିଷ୍ଟର ଅନ୍ ଇ ଶ୍ରମ, ଦ୍ୱିତୀୟରେ ଆସୁଅଛି ରେଜିଷ୍ଟର ଅନ୍ ମାନଧନ.ଇନ୍, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲୋଜ୍ କରିନେବେ। ତାପରେ ଆପଣ ଚାହିଁଲେ ଡିଟେଲ୍ସ ମାରି ଆପଣ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଡେସ୍କଟପ୍ ସାଇଟ୍ କରିନେବେ। ଦେଖନ୍ତୁ, ଆପଣ ପଢ଼ି ନେବେ। ତାପରେ ଫ୍ୟୁଚରରେ ଆପଣ କେମିତି କ'ଣ ତାହା ଜାଣିପାରିବେ, ବେନିଫିଟ୍ କ'ଣ ରହିବ ତାହା ପଢ଼ି ନେବେ ଏବଂ ମନ୍ଥଲି କେମିତି କ'ଣ ଟଙ୍କା ଦେବା ପାଇଁ ପଡ଼ିବ ତାହା ଜାଣିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର 18 ବର୍ଷ ରହିଅଛି, ତାହେଲେ ଆପଣଙ୍କୁ 55 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ ଏବଂ ଗଭର୍ଣ୍ଣମେଣ୍ଟ 55 ଟଙ୍କା ଦେବ ଆପଣଙ୍କୁ। ଟୋଟାଲ୍ 110 ଟଙ୍କା ମାସକୁ ହେଉଛି। ଏମିତି ଯଦି ଆପଣଙ୍କର ବୟସ 19 ବର୍ଷ, ତାହେଲେ ଆପଣଙ୍କୁ 58 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ ଏବଂ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 58 ଟଙ୍କା ତା ସାଙ୍ଗରେ ଯୋଡ଼ିଦେବ ଏବଂ ଆପଣଙ୍କର ଟୋଟାଲ୍ ଆମାଉଣ୍ଟ ମାସକୁ ହେଉଛି 116 ଟଙ୍କା। ଏହିପରି ଆପଣ ଟୋଟାଲ୍ ପଢ଼ିପାରିବେ ଲିଷ୍ଟକୁ। ଫ୍ରେଣ୍ଡସ୍, ଚାଲନ୍ତୁ କେମିତି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବ୍ୟାକ୍ ଆସିଯିବେ। ତାପରେ ଆପଣ "Click here to apply now" ତା ଉପରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ସେଲ୍ଫ ଏମ୍ପ୍ଲୟମେଣ୍ଟ ଏବଂ ଆଉ ଗୋଟିଏ ଆସୁଅଛି CSC VLE। ଯଦି ଆପଣଙ୍କର ଆଧାର କାର୍ଡ଼ ମୋବାଇଲ ନମ୍ବରଟି ରେଜିଷ୍ଟର ଥାଏ, ତାହେଲେ ସେଲ୍ଫ ଏମ୍ପ୍ଲୟମେଣ୍ଟରେ କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତାହେଲେ CSC VLEରେ ଆପ୍ଲାଏ କରିପାରିବେ ବା ଜନସେବା କେନ୍ଦ୍ରକୁ ଯାଇ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆପ୍ଲାଏ କଲା ପରେ ମାସକୁ ଆପଣଙ୍କର ଆକାଉଣ୍ଟରୁ ଟଙ୍କା କଟ୍ ହେବ ଏବଂ ଆପଣ ଯେତେବେଳେ 60 ବର୍ଷ ହେଇଯିବେ, ଆପଣଙ୍କୁ ସରକାର ତରଫରୁ 3000 ଟଙ୍କା ଲେଖା ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବଂ ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।